ସ୍ମାର୍ଟସିଟିରେ ଅପସରାଙ୍କ ରାଜ। ଆମେ କହୁଛୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର କଥା। ସ୍ମାର୍ଟସିଟିରେ ସ୍ମାର୍ଟ ରାତି। ବର୍ତ୍ତମାନ ସମଗ୍ର ଭୁବନେଶ୍ୱରରେ ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ। ଅନାବଶ୍ୟକ ଭାବେ ରାତି 10 ପରେ ବାହାରକୁ ବାହାରିବା ମନା। ସାରା ସହରରେ କମିଶନରେଟ୍ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ମଧ୍ୟ କରାଯାଉଛି। କିନ୍ତୁ ସବୁ ଆଇନ କାନୁନକୁ ପାଦରେ ଦଳି ରାତି ତମାମ ଅସାମାଜିକ ତତ୍ତ୍ୱମାନେ ନିଜ ନିଜର କଳା କାରନାମା ଜାରି ରଖିଥିବା ଦୃଷ୍ଟିକୁ ଆସୁଛି। ରାଜଧାନୀର ଅତି ଉଜ୍ଜଳ ଆଲୋକ ତଳେ ରାଜରାସ୍ତାରେ ଚାଲିଛି ଡିଲ୍। ସ୍ମାର୍ଟସିଟିରେ ବିଳମ୍ବିତ ରାତିରେ କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ ଉପରେ ପ୍ରଦର୍ଶିତ ଭିଡ଼ିଓ ଚିତ୍ରରୁ। ଆପଣମାନେ ହିଁ ଅନୁମାନ କରନ୍ତୁ ଏଠି କ'ଣ ଚାଲିଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।